ହ୍ୟାଲୋ।
ହଁ ଦାଦା, ପ୍ରଧାନ କହୁଥିଲି ଚଷମା ଦୋକାନରୁ।
ହଁ ଭାଇ, କହ।
ଯେନ୍ ରିପୋର୍ଟଟା ଦେଇଛ ଦାଦା, ସ୍ପଟ କେ ପହଞ୍ଚିଥିଲ ବେ?
ହେଟା ଏସପି ଭିଜିଲାନ୍ସ ର ପ୍ରେସ ନୋଟ।
ଏଟା ଏସପି ର ନ୍ୟୁଜ?
SP vigilance Sambalpur.
ଯେ ଦାଦା, ଯେନ୍ଟା ଦେଇଛ ତ ହେଟା ନାଇଁ ସେ ଯେ।
ହେଟା ଏସପି ଭିଜିଲାନ୍ସ ର କେ କମ୍ପ୍ଲେନ କର, ହେଟା ଏସପି ଭିଜିଲାନ୍ସ ର।
ହଁ ଯେ, ଫେର ଏସପି ଭିଜିଲାନ୍ସ କେ ତ କମ୍ପ୍ଲେନ କରୁ, ଫେର କେସ୍ ଗୁଟେ ବି ତୁମର ଶଙ୍କର ସାମ୍ବାଦିକ ନାଁରେ ଦେମୁ ନା।
ହଁ, ଚଲବା ଯେ।
ହଁ, ଠିକ ଅଛି ଦାଦା।
ଚଲବା, କିଛି ଅସୁବିଧା ନାହିଁ।
ହଁ ଦାଦା।
ହେଟା ପିଡିଏଫ ପଠେଇ ଦେଇଛେ।
ଯେ ଏଟା ତ ଯେନ୍ କୁହବାର ମାନେ ହଉଛେ ଚାରିଟା ପ୍ଲଟ ବୋଇଲେ ସେଟା ଚିହ୍ନଟ କେନର ପ୍ଲଟ?
ହେଟା ଯେନ୍ଟା ଲେଖା ହେଇଛେ ହେଟା ଯାଇଛେ।
ଏଁ?
ଯେନ୍ଟା ହେତି ପ୍ରେସ ନୋଟ ରେ ଯେନ୍ଟା ଲେଖା ହେଇଛେ ଏସପି ର।
ହଁ ଯେ, ଶୁଣ ନ ଦାଦା, ଏ ଚାରି ଗୋଟି ପ୍ଲଟ ବେଲେ ସେ ଚାରି ଗୋଟି ପ୍ଲଟ ତ ଚିହ୍ନଟ ହେବାର କଥା ଯେ କେନ୍ କେନ୍ ନର ପ୍ଲଟ।
ସେଟା ସେ ଜାନବା, ଆମକେ ହେତି ମତଲବ ନାନ।
ଠିକ ଅଛି।
ହେଟା ଆମକେ ମତଲବ ନା। ଆଉ କେନ୍ କେନ୍ ସାମ୍ବାଦିକ ମାନଙ୍କର ଯଦି ନା ଆଡ୍ରେସ ଦରକାର ଅଛେ ବେଲେ ମତେ କହିବ, ମୁଇଁ ଦେଇଦେମି। ମୋରଟା ବି ଆଉ କାହାର କାରଟା ଦରକାର ଅଛେ କେସ୍ ଲାଗି।
ନାଇଁ, ନାଇଁ, ଯାହାଟା ସେମାନଙ୍କର ଶଙ୍କର ସାଙ୍ଗେ ଯୋଗାଯୋଗ କଲୁ ନ, ଏଇଟା ତୁମର ଗୋଟେ ଏଇଠି ନ୍ୟୁଜ ରେ ଏଇଟା ଦେଖୁତୁନୁ ଇହାଦେ ତ।
ହଁ।
ହଁ, ବୋଇଲେ ଏଇଟା ତ ତୁମର ନ୍ୟୁଜ।
ହଁ, ମୋର ନ୍ୟୁଜ।
ହଁ, ହେଥିର ଲାଗି ତୁମକୁ ଫେର ଏଟା କହୁଛୁ ଯେ ଏଇ ସୁନା ଗହଣା 8 ଲକ୍ଷ ଟଙ୍କା ଯେନ୍ ଲେଖିଛ, ଏଟା ଭୁଲ ମାନେ ଲେଖିଛ ନା ଦାଦା?
ହେଟା ପ୍ରେସ ନୋଟ ରେ ଅଛେ, ହେଟା ଅଛେ, ହେଟା ନୋଟ ରେ ଅଛେ ସବୁ, ଭୁଲ କିଛି ନି ଲେଖା। ତାରପରେ ଯଦି କିଏ ଯିବାର ଅଛେ ବେଲେ ଯାଇପାରେ କୋର୍ଟ କେ, ଅସୁବିଧା ନାଇନ।
ହଁ, ନାଇଁ, କୋର୍ଟରେ ତ ଏଟା ସାମ୍ବାଦିକ ନାଁରେ।
ହଁ, କିଛି ଅସୁବିଧା ନାଇନ, କିଛି।
ହଁ।
ହଁ, ହଉ, ଅସୁବିଧା କିଛି ନାଇନ।
ହଁ, ଠିକ ଅଛି ଦାଦା।